ଗଞ୍ଜାମ ଜିଲ୍ଲା ପରିଷଦର ଆଜିର ଅଧିବେଶନ ତୀବ୍ର ରାଜନୈତିକ ଉଷ୍ମତା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପୂର୍ବତନ ଓ ବର୍ତ୍ତମାନ ସରକାରଙ୍କ କାର୍ଯ୍ୟକୁ ନେଇ ଶାସକ ଓ ବିରୋଧୀ ଦଳ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଯୋଗୁଁ ବୈଠକ କିଛି ସମୟ ପାଇଁ ବାଧାପ୍ରାପ୍ତ ହୋଇଥିଲା। କନିଷି ତହସିଲ ନିକଟ ଆରଡି ରାସ୍ତା ନିର୍ମାଣରେ ବିଳମ୍ବକୁ ନେଇ 54 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଦୀପକ କୁମାର ସାମନ୍ତ ଗୃହରେ ଆରଡି ବିଭାଗୀୟ ଅଧିକାରୀଙ୍କୁ ପ୍ରଶ୍ନ କରିଥିଲେ। ସାଂସଦ, ସ୍ଥାନୀୟ ବିଧାୟକ ଓ ମନ୍ତ୍ରୀଙ୍କ ମଧ୍ୟରେ ବିବାଦ ଯୋଗୁଁ ସାଧାରଣ ଲୋକେ ଅସୁବିଧାର ସମ୍ମୁଖୀନ ହେଉଥିବା ସେ ଅଭିଯୋଗ କରିଥିଲେ। ଏହାର ଜବାବରେ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ କହିଥିଲେ ଯେ ସାଂସଦ ଓ ମନ୍ତ୍ରୀଙ୍କ ମଧ୍ୟରେ କୌଣସି ବିବାଦ ନାହିଁ, ବରଂ ପୂର୍ବ ସରକାରଙ୍କ କାର୍ଯ୍ୟର ପରିଣାମ ସ୍ୱରୂପ ଏବେ ଅସୁବିଧା ସୃଷ୍ଟି ହେଉଛି। ବିଧାୟକଙ୍କ ଏହି ମନ୍ତବ୍ୟକୁ ବିଜେଡ଼ିର ଜିଲ୍ଲା ପରିଷଦ ସଭ୍ୟ ଓ ସଭ୍ୟାମାନେ ତୀବ୍ର ବିରୋଧ କରିଥିଲେ। ସେମାନେ ଗୃହରେ ହୋହଲ୍ଲା ସୃଷ୍ଟି କରି ବର୍ତ୍ତମାନର ସରକାରକୁ କଲରବୋଳା ସରକାର ଭାବେ ଅଭିହିତ କରିଥିଲେ। ଏହି ପ୍ରସଙ୍ଗରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଏସ୍ ରାଜେଶ୍ୱରୀ ଦୋରା ମଧ୍ୟ ପ୍ରତିବାଦ ଜଣାଇଥିଲେ। ଏହି ସମୟରେ ବ୍ରହ୍ମପୁର ବିଧାୟକ ପ୍ରତିନିଧି ଉପାଧ୍ୟକ୍ଷାଙ୍କୁ "ହୁ are you" କହିବାକୁ ପରିସ୍ଥିତି ଆହୁରି ଉତ୍ତେଜନାପୂର୍ଣ୍ଣ ହୋଇଥିଲା।
19 ନମ୍ବର ଜୋନ୍ ଜିଲ୍ଲା ପରିଷଦ। ବାରମ୍ବାର ମୁଁ ଆସିକିରି ଏଇଠି ମଧ୍ୟ ଏପିଡ଼ିଓକୁ ଜଣେଇଥିଲି। ଏପିଡ଼ିଓ ମୁଁ ବିଡ଼ିଓଙ୍କୁ ବି ଜଣେଇଛି, ଏପିଡ଼ିଓ ବି ଜଣେଇଛି, ଆଉ ଆମର ବ୍ଲକରେ ଏପିଡ଼ିଓ ମ୍ୟାଡ଼ାମକୁ ମଧ୍ୟ ଜଣେଇଛି, ଯେଉଁ ଏପିଓ ମ୍ୟାଡ଼ାମକୁ।
କ'ଣ ହେଇଛି କ'ଣ?
ସେ ଏନ୍ଆର୍ଜିଏସ୍ କାମ ବାରମ୍ବାର ସେଇ ଗୋଟେ ଫଟୋ ଚାରି ପାଞ୍ଚ ଜାଗାରେ କାମ ଲାଗିଛି। ଗୋଟେ ଫଟୋକୁ ବାରମ୍ବାର ସେମାନେ କାମ ବି କରିନଥିବେ, ସେମାନଙ୍କୁ ଆଣି ଝିକିରି ଆଣିକିରି ଫଟୋ ଉଠେଇକିରି ବିଲ୍ କରୁଛନ୍ତି। କହିଲେ ମୁଁ ଆସିକିରି ଏପିଡ଼ିଓଙ୍କୁ କହିଥିଲି। ଏପିଡ଼ିଓ ମୋତେ କହିଥିଲେ ବି ମୁଁ ଲୋକ ଧରି ଆସିଲି କହିଲେ ମୋତେ ଟାର୍ଗେଟ୍ ଦିଅନ, ମୁଁ ଛତ୍ରପୁର ଏରିଆ ଲୋକ ବି ଏପିଡ଼ିଓ ମୋତେ କହିଥିଲେ। ମୁଁ କହିଲି ମୁଁ ବି ଛତ୍ରପୁର ଏରିଆର ପିଲା ବୋଲି କହିଥିଲି, ଯାଇଥିଲି ମାଡ଼ଗୋଳ ହେଇକିରି। କିନ୍ତୁ ତାର କିଛି ଇନକ୍ୱାରି କରୁନାହାନ୍ତି କି ଦେଖିବାକୁ ଯାଉନାହାନ୍ତି। ସେଇ ବାରମ୍ବାର ଗୋଟିଏ କାମକୁ ଫଟୋ ଉଠେଇକିରି 5 ବର୍ଷ ହେଲା ସେ ଖେଳ ପଡ଼ିଆ ଆମର ସ୍କୁଲ ପାଖରେ ଲାଗିଛି। ଗଲାବେଳୁ ଦୁଇ ଜଣ କେବେ ଜଣେ ଏମିତି କାମ ହେଉଥିବ, କେବେ ହେଉନଥିବ ମଧ୍ୟ ବି ବିଲ୍ ହେଉଛି।
ବିଡ଼ିଓ କ'ଣ କହୁଛନ୍ତି ଆପଣ କହିଲା ପରେ?
ମୁଁ ବିଡ଼ିଓ ତୁଲେ ଡାଇରେକ୍ଟ କଥା ହେଇନି। ମୁଁ ଏପିଓ କହିଥିଲି ବ୍ଲକରେ, ଆଉ ଜିଆର୍ଏସ୍କୁ କହିଛି ଆମର ଆସିକିରି, କାହିଁକିନା ଆମର ବ୍ଲକରେ କିଛି ଅଧିକାର ନାହିଁ ବୋଲିକିରି ମୁଁ ଏଇଠି ସବୁଦିନ ଆସିକିରି ଡିଆର୍ଡିଏରେ।
କେତେ ଟଙ୍କା?
ମେଗା ଜଳ ପ୍ରକଳ୍ପ କହିଲେ ହେବନି। କିଛି ଜାଗାରେ ଆମେ କମ୍ପ୍ଲିଟ୍ ବି ହେଇଛି, କିଛି ପ୍ରୋଜେକ୍ଟ ଆମର କମ୍ପ୍ଲିଟ୍ କରାହେଇଛି। କିନ୍ତୁ ତାକୁ ଛାଡ଼ିକିରି ଆମର ଯେଉଁଟା ଗ୍ରାମାଞ୍ଚଳର ଯେଉଁଟା ଥିଲା RWSSର ହଉ ବା କେଉଁ ଜାଗାରେ ଆମେ ବୋରୱେଲ୍ ଦ୍ୱାରା ହଉ, ଏଇଟାରେ ଆମେ ବର୍ତ୍ତମାନ ଯେହେତୁ ଖରା ସିଜନ୍ ଆସୁଛି, ଯେଉଁଟାକି ମୋର ଗୋଟେ ଅନୁରୋଧ ରହିଲା କଲେକ୍ଟରଙ୍କୁ ଏବଂ ଜିଲ୍ଲା ପରିଷଦକୁ ଯେ ଏବେଠୁ କନସର୍ନ ବ୍ଲକକୁ ଆମେମାନେ ଇନଷ୍ଟ୍ରକ୍ସନ୍ ଦେଇଦେବା, ଯେଉଁ ଜାଗାରେ କନସର୍ନ ଅଧିକାରୀ ଯାଇକି କେଉଁଠି କ'ଣ କ'ଣ ପ୍ରୋବ୍ଲେମ୍ସ ଅଛି ଆମକୁ, ଯେମିତି ଲୋକଙ୍କୁ ସୁରୁଖୁରୁରେ ପାଣି ମିଳିପାରିବ, ସେଇ ଦିଗରେ ଆମେ ଯାଇକି କ'ଣ କ'ଣ ଦରକାର ତା ପାଇଁ। ଧରନ୍ତୁ କେଉଁ ଜାଗାରେ କିଛି କିଛି ଜିନିଷର ଦରକାର ଥିବ, ହୁଏତ କଣ୍ଟିଜେନ୍ସି ପାଇଁ ଆମ ପାଖରେ ନଥିବ ସେ ଜିନିଷଟା, ତେଣୁକରି ତାର ଚେକଲିଷ୍ଟ କରେଇଦେଲେ ଇମିଡ଼ିଏଟଲି ଆମେ 15 ଦିନ ଭିତରେ ତାକୁ ଚେଷ୍ଟା କରିବା, ତାକୁ ପ୍ରୋକ୍ୟୁର କରିବା, କ'ଣ କରାଇବା କରେଇକି ଯେମିତି ଲୋକମାନେ ନିରଙ୍କୁଶ ପାଣି ପାଇପାରିବେ ସେ ଦିଗରେ। ବାକି ଯେଉଁଟା ପଚାରିଲେ ମେଗା ଜଳ ପ୍ରକଳ୍ପ, ମୁଁ ତ ନିଜେ ବିଧାନସଭାରେ ସବୁଠୁ ବେଶୀ ପ୍ରଶ୍ନ କରିଥିବା ଲୋକ ଏଇ ମେଗା ଜଳ ପ୍ରକଳ୍ପକୁ ନେଇକି। ଗୋଟେ ଜିନିଷ ନୂଆ ତିଆରି କରିବା ଆଉ ଗୋଟେ ଜିନିଷ ହେଇସାରିଲା ପରେ ତାକୁ ପୁଣି ରେକ୍ଟିଫାଏ କରିବା, ସେଇଟା ହେଉଛି ସବୁଠୁ ବଡ଼ କଷ୍ଟ କଥା। ତେଣୁକରି ଯେଉଁଟାର ବିସଙ୍ଗତି ହେଇଯାଇଛି ପୂର୍ବରୁ, ବର୍ତ୍ତମାନ ତାର ପଇସା ବି କମ୍ପ୍ଲିଟଲି ଏକ୍ସଷ୍ଟ ହେଇଯାଇଥିଲା। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ମନ୍ତ୍ରୀ ସେଥିପାଇଁ
ସମସ୍ତଙ୍କର ଜିଲ୍ଲା ପରିଷଦ ସଭ୍ୟ ଏବଂ ବିଧାୟକ, ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ସମସ୍ତଙ୍କ ସହଯୋଗରେ ଆଜି ଏହି ବୈଠକ ହୋଇଛି। ଆଉ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଏବଂ ଆଗକୁ ଖରାଦିନ ଆସୁଛି, ପିଇବା ପାଣିର ସମସ୍ୟା, ରାସ୍ତାଘାଟ, ଏଇସବୁ ଉପରେ ପୁରା ଖୋଲମ ଖୋଲା ମାନେ ଆଲୋଚନା ହୋଇଥିଲା ଆମର। ତ ଗଞ୍ଜାମ ଜିଲ୍ଲାରେ ଆହୁରି କିପରି ବିକାଶମୂଳକ କାର୍ଯ୍ୟ ହୋଇପାରିବ ଏବଂ ଜିଲ୍ଲାକୁ ଆଗକୁ ନେବା, ସେଥିପ୍ରତି ଆମ ସମସ୍ତଙ୍କ ଯଦି ସହଯୋଗ ରହିବ, ନିଶ୍ଚିତ ଭାବେ ଗଞ୍ଜାମ ଜିଲ୍ଲା ଆହୁରି ଆଗକୁ ଯାଇପାରିବ।
ଏପଟେ ବିଜେଡି ସଦସ୍ୟମାନେ ଏହି ବ୍ୟବହାରକୁ ନିନ୍ଦା କରି କ୍ଷମା ପ୍ରାର୍ଥନା ଦାବି କରିଥିଲେ। ଏହାପରେ ସେମାନେ ବୈଠକ ତଳେ ବସି ଆନ୍ଦୋଳନ ଆରମ୍ଭ କରିଥିଲେ। ପରିସ୍ଥିତିକୁ ଶାନ୍ତ କରିବା ପାଇଁ ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ଭି କୀର୍ତ୍ତିଭାସନ ବ୍ରହ୍ମପୁର ବିଧାୟକ ପ୍ରତିନିଧିଙ୍କୁ ଗୃହ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ପିଏସ୍ଓ ତାଙ୍କୁ ଗୃହରୁ ବାହାର କରିଦେଇଥିଲେ। ଛତ୍ରପୁର ସୂର୍ଯ୍ୟଧଳଙ୍କ ରିପୋର୍ଟ, ଏନ୍ଟିଭି।